ମୟୁରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ପରେ ଏବେ କରଞ୍ଜିଆ ଉପଖଣ୍ଡରେ ଚିନ୍ତା ବଢ଼ାଇଲେଣି ହାତୀପଲ, ଯାହାକି ଗତ 2 ଦିନ ମଧ୍ୟରେ 4ଟି ଘର ଭାଙ୍ଗିବା ସହ ବ୍ୟାପକ କ୍ଷୟକ୍ଷତି କଲେଣି। ତେବେ ଗତ 2 ଦିନ ହେବ କରଞ୍ଜିଆ ବନଖଣ୍ଡ ଅଞ୍ଚଳକୁ 23 ଟିକିଆ ହାତୀପଲ ଆସିବା ଯୋଗୁଁ ଅଞ୍ଚଳବାସୀମାନେ ଚିନ୍ତାରେ ପଡ଼ିଛନ୍ତି। ଏପରିକି ଉପଖଣ୍ଡର ଶୁକ୍ରୁଳି, ରରୁଆଁ ଏବଂ କରଞ୍ଜିଆ ବ୍ଲକର 100ରୁ ଉର୍ଦ୍ଧ୍ୱ ଗାଁ ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ତେବେ ଏହି ହାତୀପଲ ଦିନବେଳେ ଜଙ୍ଗଲରେ ରହୁଥିବା ବେଳେ ସନ୍ଧ୍ୟା ସମୟରେ ଗାଁ ପଟକୁ ଆସି ଆତଙ୍କ ସୃଷ୍ଟି କରୁଛନ୍ତି। ସେହି କ୍ରମରେ ଗତ 18 ତାରିଖ ରାତିରେ 49 ନମ୍ବର ଜାତୀୟ ରାଜପଥ ସିଙ୍ଗଡ଼ା ନିକଟରେ ଥିବା ସିଙ୍ଗଡ଼ା ବିଦ୍ୟାଳୟର ପାଚେରୀ ଭାଙ୍ଗିବା ସହ ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ଆଉ ଗତକାଲି ବିଳମ୍ବିତ ରାତିରେ ବାଲିପୁସି ଗ୍ରାମର ଅଜୟ ସାହାଙ୍କ ଘର ଭାଙ୍ଗିବା ସହ ମକା ଏବଂ ଧାନ ଫସଲ ନଷ୍ଟ କରିଥିବା ଜଣାପଡ଼ିଛି। ସେପଟେ ବଡ଼ଦେଉଳି ଗ୍ରାମର କିଛି ଚାଷୀଙ୍କ ଖରାଟିଆ ଧାନ ଫସଲ ଖାଇଦେବା ସହ ମାଡ଼ି ଦଳି ବ୍ୟାପକ କ୍ଷୟକ୍ଷତି କରିଛନ୍ତି।
ବହୁତ ଖାଇ ଦେଇଛନ୍ତି, ଆଉ ଖାଲି କିଛି ଲୋକ କାଟିକି ନେଇଛନ୍ତି, ଆଉ ବାକି ତକ ସବୁ ଅଛି। ଆଉ ଆମ ତ ହେଇନଥିଲା ଧାନ।
ତ କ'ଣ ଦାବି କରିବେ?
ମୋର 3 ମାସର ମଜୁରୀ ଦରକାର, ଆଉ କ୍ଷତିପୂରଣ ଯାହା ହେଇଛି କ୍ଷେତର ତା ଦରକାର।
ନହେଲେ?
ନହେଲେ ମୁଇଁ ଫରେଷ୍ଟ ବାଲାକୁ ମୁଇଁ ଏମିତି ଶାସ୍ତି କରିବି ଯେ ତାର ଜୀବନରେ ଭାବିବିନି।
ତେବେ ଗତକାଲି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବା ଯୋଗୁଁ ବନ ବିଭାଗ ପକ୍ଷରୁ ହାତୀ ଘଉଡ଼ାଇବା ସମ୍ଭବ ହୋଇନଥିଲା। ଫଳରେ ହାତୀମାନେ ଗାଁ ମୁହାଁ ହୋଇ ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ଅନ୍ୟପଟେ ହାତୀପଲ ଯେଉଁଠି ରହୁଛନ୍ତି ତା ଆଖପାଖ ଅଞ୍ଚଳରେ ଅନେକ ସମୟ ଧରି ବିଜୁଳି କାଟ କରାଯାଉଛି। ତେବେ ହାତୀପଲ ବର୍ତ୍ତମାନ କରଞ୍ଜିଆ ରେଞ୍ଜ ଅନ୍ତର୍ଗତ ବଡ଼ଦେଉଳି ଗାଁ ନିକଟ ଜଙ୍ଗଲରେ ଥିବା ବନ ବିଭାଗ ନିକଟରୁ ସୂଚନା ମିଳିଛି।
ଆସିଛନ୍ତି, କ୍ଷେତ ଖାଇ ଦେଉଛନ୍ତି। ରବି ଫସଲ ଖରାଟିଆ ଚାଷ କରାହେଉଛି, ଆଉ ଏ ଚାଷ ତ ବହୁତ ବଢ଼ିଆ ଧାନ ହେଇଥିଲା, ବହୁତ ଧାନ ଖାଇଛନ୍ତି। ଆଉ ଆମେ କ'ଣ କରିବୁ? ହାତୀ ପଲ ଫରେଷ୍ଟ ବାଲା ଆସୁଛନ୍ତି, ଇଏ ଟାଇମ୍ରେ ଆସୁଛନ୍ତି। ବର୍ଷା ଜୋର ହେଇଛି ଆଜି, ବର୍ଷା ହେଲା ବେଳକୁ ଖାଇ ଦେଇକିରି ଆମେ ଆସୁଛୁ। ଆଲ ନାହିଁ, କିଛି ନାହିଁ, ଆଉ ଦେଖୁଛୁ ଆଉ ଚାଲୁଛୁ ଆଉ।
ଏ ରାଜୁ ବି ଥିନି, ନୀଳକଣ୍ଠ ବି।
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।